Hi friends, welcome to our YouTube channel. ତ ପିଲାମାନେ, ଆମେ ଆଜି କ'ଣ କରିବା ନା ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଗୁଡ଼ାକ ଏଇଥ୍ କ୍ଲାସ୍ର ଫାର୍ଷ୍ଟ ଚାପ୍ଟରରେ କରିଥିଲେ, ବୁଝିଥିଲେ, ତାର ଆଜି ଏକ୍ସରସାଇଜ୍ କରିବା, ଅନୁଶୀଳନୀ 1 କରିବା। ତେଣୁ ଯେତେବେଳେ ଆମେ ଅନୁଶୀଳନୀ କରିବା, ସେଇନା ମୁଁ ବର୍ତ୍ତମାନ ବିଟ୍ ବାଇ ବିଟ୍ ଗୋଟେ ଗୋଟେ ତୁମକୁ ବୁଝେଇଦେବି। କିନ୍ତୁ ତା ପୂର୍ବରୁ ତୁମେ କ'ଣ କରିବ ନା ମୁଁ କରିବା ପୂର୍ବରୁ ତୁମେ ଚେଷ୍ଟା କରିବ ଯେ ତୁମ ଖାତାରେ ଆଗେ କରିବା ପାଇଁ। ଯଦି ତୁମେ ମୋ ଠାରୁ ସ୍ପିଡ଼ କରିପାଇଲ କି ଇଏ କରିବାକୁ ଚେଷ୍ଟା କଲ, କ'ଣ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରିଛ, ତାହେଲେ ବହୁତ କିଛି କରିଛ। ତେଣୁ ଖାଲି ବସନି କି ଖାଲି ଭିଡ଼ିଓ ବନାଉନି, ସାର୍ କହିଦେବେ କେତେବେଳେ ଆନ୍ସର୍ ହେବ, ସେଇଟା ଆମେ ବସିକି ଲେଖିଦେବୁ। ନାଇଁ, ମୁଁ କରିବା ସହିତ ତୁମେ ବି ଟ୍ରାଏ କର। କଲେ ତୁମ ସ୍କିଲ୍ଟା ବଢ଼ିବ, ତୁମର ଆବିଲିଟି ସ୍କିଲ୍ଟା ବଢ଼ିଲେ ତୁମ ପାଇଁ ସେଇଟା ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ ଆସ, ସମୟ ନଷ୍ଟ ନ କରି ଦେଖିବା ଅନୁଶୀଳନୀ 1। ଓକେ, ସେ କହୁଛି ଅନୁଶୀଳନୀ 1ରେ ସେ କ'ଣ କହୁଛି? କହୁଛି ଏ ଯଦି ଗୋଟେ ସେଟ୍ ହୁଏ, ତାର ଏଲିମେଣ୍ଟ ହେଲା 1 2 3 4। ତାର କେଇଟା ଏଲିମେଣ୍ଟ? ଚାରିଟା ଏଲିମେଣ୍ଟ 1 2 3 4 ଦେଇଛି। ସେ ପ୍ରଥମ କହୁଛି କ'ଣ ନା 3 ବିଲଙ୍ଗସ୍ ଟୁ ଏ। 3 ଯେଉଁ ଅଛି କ'ଣ ଉପାଦାନ, ସେ ବିଲଙ୍ଗସ୍ ଟୁ କରୁଛି କେଉଁ ସେଟ୍ରୁ? ଏ ସେଟ୍ରୁ। ତାହେଲେ ଠିକ୍ ଅଛି, 3 ଯେଉଁ ଏଲିମେଣ୍ଟଟା ଏ ସେଟ୍ରେ ଅଛି, ଟ୍ରୁ। ସେକେଣ୍ଡ କହୁଛି କ'ଣ ନା 5 belongs to A. 5 belongs to A କରୁଛି କି ନାହିଁ? କାରଣ ଆର ଉପାଦାନ 1ରୁ ଆରମ୍ଭ ହେଇକି 4 ଭିତରେ ସରିଛି। ଇଏ ଗୋଟିଏ ସସୀମ ସେଟ୍, ଫାଇନାଇଟ୍ ସେଟ୍। ତେଣୁ ଆର 5 ବୋଲି ଗୋଟେ କ'ଣ ଏଲିମେଣ୍ଟ ହିଁ ନାହିଁ। ତେଣୁ ଏ ଜିନିଷଟା ହେଲା କ'ଣ? ଫଲ୍ସ। ସେ କହୁଛି 4 not belongs to A. ସେ କହୁଛି 4 ଏ ସେଟ୍ରୁ ବିଲଙ୍ଗସ୍ କରୁନାହିଁ। ନାଇଁ, ଇଏ ହେଉଛି କ'ଣ? ଫଲ୍ସ। କାହିଁକି ନା 4 ବିଲଙ୍ଗସ୍ କରୁଛି କେଉଁ ସେଟ୍ରୁ? ଏ ସେଟ୍ରୁ। କାରଣ 4 ଗୋଟେ ଏ ସେଟ୍ର ଉପାଦାନ। ତାପରେ ସେ କ'ଣ କହୁଛି ନା 7 not belongs to A. ଠିକ୍ କଥା, କାରଣ 7 ଯେଉଁ ଏଲିମେଣ୍ଟଟା ଏ ସେଟ୍ରେ ହିଁ ନାହିଁ, ତେଣୁ ସେ ଏ ସେଟ୍ରୁ ବିଲଙ୍ଗସ୍ କରୁ ନାହିଁ। This is true. ତାପରେ ସେ କ'ଣ କହୁଛି ନା 3 set belongs to A. ଯେତେବେଳେ ସେଟ୍ କଥା ପଢ଼ୁଛି, ମନେ ରଖିଥାଅ, ସେଟ୍ ସବୁବେଳେ ଆଉ ଗୋଟେ ସହିତ ସେଟ୍ ସହିତ କମ୍ପେୟାର କଲାବେଳେ ସବସେଟ୍ କରିବ, ନଚେତ୍ ସୁପରସେଟ୍ କରିବ। କେବେ ବି କ'ଣ କରିବନି? ବିଲଙ୍ଗସ୍ ଟୁ କରିବ ନାହିଁ। କାହିଁକି ନା ୟାର ଯେଉଁ ସେଟ୍ର ଉପାଦାନ ଆଉ ଗୋଟେ ସେଟ୍ର ଉପାଦାନ ସହିତ କମ୍ପେୟାର କରାଯାଇପାରେ। ବୁଝିହେଲା ନା ନାହିଁ? ତାପରେ କ'ଣ କହୁଛି ନା 3 set is subset of A. ତାହେଲେ ଠିକ୍ କଥା କହୁଛି, କାରଣ 3 ଯଦି ଗୋଟେ ସେଟ୍ ହୁଏ, ସେ କ'ଣ ହେବ? ଏ ସେଟ୍ର ସବସେଟ୍ ହେବ। କାରଣ 3 ଯେଉଁଟା ସେଟ୍, ଏ ଯେଉଁ ସେଟ୍ର ଉପାଦାନ ହେଉଛି 3, ଏ ସେଟ୍ର ଉପାଦାନ ବି ଅଛି 3। ତେଣୁ ଏ ସେଟ୍ର ଉପାଦାନ ଏ ଏଇ ଯେଉଁ ସେଟ୍ର ଉପାଦାନ 3, ସେ ଏ ସେଟ୍ର ଉପାଦାନ 3 ସହିତ ବି ଅଛି। ତେଣୁ 3 set is subset of A. Okay, ତାପରେ ସେ କ'ଣ କହୁଛି ନା ତାପରେ ସେ କହୁଛି ଯେ 3 ସବସେଟ୍ ଅଫ୍ ଏ ଭୁଲ। କାହିଁକି ନା ଏଲିମେଣ୍ଟ କଦାପି ସବସେଟ୍ ହେଇପାରିବନି କାହାର? ସେଟ୍ର। ଯଦି ସେଟ୍ ଦେଇଥିବ ତାହେଲେ ସବସେଟ୍, ସବୁବେଳେ ମନେ ରଖିଥାଅ। ତାପରେ କ'ଣ କହୁଛି? V third I. V third I କ'ଣ କହୁଛି ନା 3 4, 3 4 belongs to A. ମୁଁ କହିଛି ସେଟ୍ କଥା ଉଠିଲା ମାନେ, ବିଲଙ୍ଗସ୍ ଟୁ ଆସିଲା ମାନେ ଆଖି ବୁଜି କ'ଣ କରିବ? ଫଲ୍ସ। ସେମିତି I X କ'ଣ କହୁଛି ନା 3 4 subset of, very good, କାରଣ 3 4 ଏଲିମେଣ୍ଟ ଅଛି ଏଠି ନା ନାଇଁ? ଯଦି ଇଏ ଗୋଟେ ସେଟ୍ ହୁଏ ଏକ୍ସ, ଏକ୍ସ ସେଟ୍ର ଏଲିମେଣ୍ଟ 3 4 ହେଲା, ତାହେଲେ ସିଏ ଏ ସେଟ୍ର ସବସେଟ୍ ହେବ, କାରଣ 3 4ର ସମସ୍ତ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛି। ଓକେ, ଏକ୍ସ କ'ଣ କହୁଛି ନା 1 2 3 4 is belongs to A. 1 2 3 4 set is belongs to A. ମୁଁ କହିଛି ବିଲଙ୍ଗସ୍ ଟୁ ଆସିଲା ମାନେ କ'ଣ କରିବ? ଫଲ୍ସ କରିବ। ଏକ୍ସ I, X I କ'ଣ କହୁଛି ନା ସେ କହୁଛି 1 2 3 4 is subset, 1 2 3 4 is the subset of A. Yes, କାରଣ 1 2 3 4 is the subset of A. ଇଏ ସବସେଟ୍ ହେବ ଆଉ ଇକ୍ୱାଲ୍ ବି ମଧ୍ୟ। ଯଦି ଏ ସେଟ୍ର ନାମ ମୁଁ ଯଦି ବି ସେଟ୍ ବି ନେବି, B set is subset of A or B is equal to A. Okay, ଇଏ ଗଲା 1 ନମ୍ବର। ସମସ୍ତେ ବୁଝିପାରିଲେ 1 ନମ୍ବର। ତାପରେ ସେ କହୁଛି 2 ନମ୍ବର। ସେ 2 ନମ୍ବରରେ କ'ଣ କହୁଛି ନା subset, superset, equal to, belongs to, not belongs to, ଏଇ ଚିହ୍ନ ଗୁଡ଼ାକୁ ବ୍ୟବହାର କରି ଡ୍ୟାସ୍ ପୂର୍ବରୁ ଆମେ ଫିଲ୍ଅପ୍ କରିବା। ସେ ପ୍ରଥମ କ'ଣ କହୁଛି ନା ଏ ଡ୍ୟାସ୍ ଏ ବି ସି। ମୁଁ କହିଛି ଏ ହେଉଛି ଏ ବି ସିର ଗୋଟେ ଏଲିମେଣ୍ଟ, ତେଣୁ ଏଲିମେଣ୍ଟ କଥା ଆସିଲେ କ'ଣ ପଡ଼ିବ? Belongs to. ସେମିତି ସେ କହୁଛି, ଇଏ ଗଲା I. Two I କ'ଣ କହୁଛି ନା କହୁଛି A set A B C. Set କଥା ଆସିଲେ କେଉଁ ଚିହ୍ନ ଆସିବ? ଆଇଦର ସବସେଟ୍ ଆସିବ, ନହେଲେ ସୁପର ସେଟ୍ ଆସିବ। ତେଣୁ ଇଏ ଯେହେତୁ ଏ ସେଟ୍ର ଉପାଦାନ ଏ ଅଛି, ଏ ସେଟ୍ର ଉପାଦାନ ଏ ବି ସି ଅଛି, ତେଣୁ ଏ ସେଟ୍ଟା କ'ଣ ହେବ? ଆର ସବସେଟ୍ ହେବ। ଓକେ, ସୁପର ସେଟ୍ କେତେବେଳେ ହେବ ନା ଯଦି ଏ ବି ସି ଡ୍ୟାସ୍ ଦେଇଥାନ୍ତା ଏ, ତାହେଲେ ଏ ସେଟ୍ ଏ ସେଟ୍ର ସୁପର ସେଟ୍। ଓକେ, ଥାର୍ଡ଼ କ'ଣ କହୁଛି ନା C A B dash A B C, C A B dash A B C, ତାହେଲେ ଇଏ ଇକ୍ୱାଲ୍ ହେବ, କାରଣ ଆର ବି ଏ ସେଟ୍ର ଉପାଦାନ ଏ ବି ସି, ଏ ସେଟ୍ର ଉପାଦାନ ଏ ବି ସି। ୟାକୁ ବିଲଙ୍ଗସ୍ ଟୁ ବି ଦିଅ, ସରି, ବିଲଙ୍ଗସ୍ ଟୁ କହୁଛି, ସବସେଟ୍ ଦିଅ ବା ଇକ୍ୱାଲ୍ ଦିଅ, ଦୁଇଟାଙ୍କ ଦେଲେ ବି ଏଠି କ'ଣ ହେବ? କିଛି ଭୁଲ ହେବାର ପ୍ରଶ୍ନ ଉଠୁନାହିଁ। ତାପରେ ସେ କ'ଣ କହୁଛି? ଭି କ'ଣ, I V କ'ଣ କହୁଛି ନା ଡି ଡ୍ୟାସ୍ ଏ ବି ସି। କାରଣ ଡି ଯେଉଁ ଉପାଦାନଟା ଏଥିରେ ଅଛି କି? ତାହେଲେ ଉପାଦାନ କେସ୍ରେ ବିଲଙ୍ଗସ୍ ଟୁ ଆସିବ। ଏଠି ବିଲଙ୍ଗସ୍ ଟୁ ଦେବା କଥା, ଯେହେତୁ ଏଠି ଉପାଦାନ ନାହିଁ, not belongs to. Okay, V କ'ଣ କହୁଛି? ଭି କହୁଛି B C dash A C B, B C dash A C B, B C dash A C B ନା B C subset A B A C B. Okay, ତାପରେ ଭି I କ'ଣ କହୁଛି? କହୁଛି ଏ ବି ସି, ଦେଖ ଏଠି A B C dash A B, ଇଏ ହେବ କ'ଣ? ସୁପର ସେଟ୍। କାହିଁକି ନା ଇଏ ଆର ସୁପର ସେଟ୍। ଇଏ ଯଦି A B dash A B C ଦେଇଥାନ୍ତା, ତାହେଲେ ସବସେଟ୍ ହେଇଥାନ୍ତା। ବୁଝିପାରୁଛ ନା ନାଇଁ? ଯାହାର ଉପାଦାନ ଅଧିକ ସିଏ ସୁପର ସେଟ୍ ହେବ ସେ ଉପାଦାନ, କାରଣ ଆର ଉପାଦାନ ଏ ଠାରୁ ଅଧିକ। କ୍ଲିଅର? ଇଏ ଗଲା ଆମର କେତେ ନମ୍ବର? 1 ନମ୍ବର, 2 ନମ୍ବର ଆମର ପିଲେ ଜାଣିଗଲେ। ତ 3 ନମ୍ବରକୁ ଆସ। 1 ନମ୍ବର ହେଲା, 2 ନମ୍ବର ହେଲା, 3 ନମ୍ବର। 3 ନମ୍ବରରେ କ'ଣ କହୁଛି? 3 ନମ୍ବର କହୁଛି ନିମ୍ନଲିଖିତ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା, ଟିକେ ଏଠି ଖେଳ କରିଛି ସିଏ, ବୁଝିପାରୁଛ ନା ନାହିଁ? ସେ କହୁଛି ଧନ ମୁଁ ଦେଇଦେଇଛି ତୁମକୁ ସୂତ୍ରରେ, କର ତାକୁ ତାଲିକାରେ। ଠିକ୍ ଅଛି, ଆମେ ବି କେଉଁ ଛାଡ଼ିବା ପିଲା ଯେ ପାଠ ପଢ଼ିଛୁ, କରିବୁ। ଓକେ, ସେ କ'ଣ କହୁଛି? କହୁଛି X such that x belongs to N। ତାହେଲେ ଏକ୍ସ କ'ଣ ନା ଗୋଟେ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ସେ କାହା କାହା ଭିତରେ ରହିବ ନା 1ରୁ ଆରମ୍ଭ ହୋଇକି 10ରେ, 1 ଠାରୁ ବଡ଼ ହେଇଥିବ, 10 ଠାରୁ ଛୋଟ ହେଇଥିବ। ତାହେଲେ କେଉଁ କେଉଁ ସଂଖ୍ୟା? 2, 3, 4, 5, 6, 7, 8 ଆଣ୍ଡ 9। କାରଣ ଏକ୍ସଟା କାହାଠାରୁ ବଡ଼ ହେଇଥିବ? 1 ଠାରୁ ବଡ଼ 2, 10 ଠାରୁ ଛୋଟ 9, ଆର ଭିତରେ ରହିଗଲା। ଓକେ, ସେକେଣ୍ଡ କ'ଣ କହୁଛି? ଗୋଟେ ଗୋଟେ ଫଟାଫଟ ମୋର ସହିତ ନୋଟ୍ କରି ଚାଲ, ରିଭିଜନ୍ ହେଇଯିବ ଏକାଥରେ ତୁମର ସବୁ ଯାକ ରିଭିଜନ୍ ହେଇଯିବ। ମୁଁ କରୁଛି, ତମେ ବି ବହି ପାଖରେ ରଖ, କୋଶ୍ଚିନ୍ ଆନ୍ସର୍ କରିବାକୁ ଚେଷ୍ଟା କର। ଉତ୍ତରକୁ ଯାଅନି, ଉତ୍ତର ମାଳା ଜମା ଦେଖନି, ଦେଖିଲେ ହଇରାଣ ହିଁ ହେବ, ତା ଛଡ଼ା ଆଉ କିଛି ବାଟ ନାହିଁ। ଦେଖ, ସେ କହୁଛି 2n, n belongs to N। N କାହା କାହା ଭିତରେ ନା 4, 4 ଠାରୁ ଛୋଟ, 4। ସେ କହୁଛି 4 ଠାରୁ ଛୋଟ, 4 ସହିତ ସମାନ। ତାହେଲେ 2n ଜାଗାରେ ପ୍ରଥମେ ଆମେ 1 ନେଲେ, 2 ଇଣ୍ଟୁ 1 2, 2 ନେଲେ 2 ଇଣ୍ଟୁ 2 4, 3 ନେଲେ 6, 4 ନେଲେ 8। କାରଣ 4 ଯାଏଁ ଅଛି, 4 ଇକ୍ୱାଲ୍ ଟୁ, ଆଉ ସାଡ଼କୁ ଯାଇପାରିବନି, 4 ଠାରୁ କମ୍ and equal to with 4। ଇଏ ଗଲା 2 ନମ୍ବର। 3 ନମ୍ବର ଦେଖ, 3 ନମ୍ବର ସେ କ'ଣ କହୁଛି? ଏନ୍ ସ୍ଲାସ୍ ଏନ୍ ଏକ, ଓ ହୋ ହୋ ହୋ, ଦେଖ ଦେଖ, ବଢ଼ିଆ ପ୍ରଶ୍ନଟି ପଚାରି ଦେଇଛି। ସେ କ'ଣ କହୁଛି ନା n by n, sorry, n slash n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏନ୍ ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। ମୁଁ କହିଛି ଯୁଗ୍ମ ହେଇଥିବ, ମୌଳିକ ସଂଖ୍ୟା ହେଇଥିବ, ସେ ତ ଦୁନିଆରେ ଗୋଟାଏ ଅଛି। କିଏ? 2। ତା ଛଡ଼ା ଆଉ ଦୁନିଆରେ କେହି ଜନ୍ମ ହିଁ ହେଇନାହାନ୍ତି। ଭାଗ୍ୟବାନ ଲୋକଟା, ସରି, ନମ୍ବରଟା। ତାପରେ ଦେଖ, I V କହୁଛି ଏକ୍ସ ସଚ୍ ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଆଚ୍ଛା, ପୁଣି ଯୁଗ୍ମ ସଂଖ୍ୟା କଥା କହିଲା, କିନ୍ତୁ ମୌଳିକ କଥା କହିନି। କହୁଛି ଯୁଗ୍ମ ସଂଖ୍ୟା, x belongs to N, natural number ଭିତରେ ଯାଉଥିବ, 10 ଠାରୁ ଛୋଟ ହେଇଥିବ। ଯୁଗ୍ମ ସଂଖ୍ୟା 10 ଠାରୁ ଛୋଟ ହେଇଥିବ। ଯୁଗ୍ମ ସଂଖ୍ୟା 2, 4, 6, 8, 10ଟା 10 ସହିତ ସମାନ ନୁହେଁ, ତେଣୁ 10 ଲେଖିଲେନି। 10 ଠାରୁ 8, 2, 4, 6, 8। ଓକେ, ତାପରେ ସେ କହୁଛି ଏକ୍ସ that, ଏଠି ଦେଖ। ଓକେ, ଦେଖ, ସରି, ଏଇଠି ଉପରକୁ ଲିଭେଇ ଦେଇକି ଏଇଠି କରିଦେଉଛି। ସେ କ'ଣ କହୁଛି? ଭି ଏକ୍ସ that ଏକ ପୂର୍ଣ୍ଣ ସଂଖ୍ୟା, ବୁଝିଲା ନା? ଏକ୍ସ that X ଏକ ପୂର୍ଣ୍ଣ ସଂଖ୍ୟା କାହା କାହା ଭିତରେ ରହିବ? -5, ଓ ହୋ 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 ହୋ, ବୁଝ ବୁଝ। ସେ କହୁଛି -5 ଠାରୁ ଆରମ୍ଭ କରିବ, -5 ବି ରହିଲା, କାରଣ ଏକ୍ସଟା -5 ଠାରୁ ବଡ଼ ଆଣ୍ଡ ଇକ୍ୱାଲ୍। -5 ଠାରୁ ଆରମ୍ଭ କରି 4 ଠାରୁ ଛୋଟ ହେଇଥିବ, ମାନେ 3 ଯାକେ ଯିବା। କ'ଣ କ'ଣ ପୂର୍ଣ୍ଣ ସଂଖ୍ୟା? -4, ତାଠାରୁ, ସରି, 5, ତାଠାରୁ ବଡ଼ -4, ତାଠାରୁ ବଡ଼ -3, -2, -1, 0, 1, 2, 3। ଓକେ, କାରଣ 4ଟା ଇକ୍ୱାଲ୍ ଦେଇନି, 4 ଠାରୁ ସାନ ହେଇଥିବ, ତେଣୁ ଆମେ କାହିଁ ଆଗକୁ ଯିବା? ତାପରେ ସେ କ'ଣ କହୁଛି? ସେ କହୁଛି ଏକ୍ସ that X ଏକ ସପ୍ତାହର ଗୋଟିଏ ଦିନ। ଆଚ୍ଛା, ଏଇଟା ଆଉ କ'ଣ ପଚାରିବାର ଅଛି? ଏକ ସପ୍ତାହର ଦିନ। ତାହେଲେ ଏକ ସପ୍ତାହର ଦିନ ମାନେ ସୋମବାରଟା ମୁଁ ଆଉ ଫୁଲ୍ ଲେଖୁନାହିଁ, ତମେ ଜାଣିପାରୁଥିବ ସପ୍ତାହର ଦିନ କେଇଟା ନା? ତଥାପି ଜାଣିପାରୁନ? ସୋମବାରଠୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ସବୁ ଯାକ କମା ଦେଇ ଏମିତି ଲେଖିବ। ସୂତ୍ର ତାଲିକାକୁ ଲେଖା ହେଉଛି। ଓକେ, ତାପରେ ସେ କ'ଣ କହୁଛି? କହୁଛି X that X ଏକ ଗଣନ ସଂଖ୍ୟା। ଆଚ୍ଛା, ଗଣନ ସଂଖ୍ୟା। ଆଉ କୁଆଡ଼େ ଯିବ? ଏଠି ତ ରହିବ। ଆଉ କେଉଁଠୁ ଆରମ୍ଭ ହେଇ କେଉଁଠି ନା 2 ଠାରୁ ସେ ହେଇଥିବ ବଡ଼, 3 ଠାରୁ ହେଇଥିବ ଛୋଟ। ଇରେ କି କଥା! ସେ କହୁଛି 2 ଠାରୁ ହେଇଥିବ ବଡ଼, 3 ଠାରୁ ହେଇଥିବ ଛୋଟ। 2 ଠାରୁ ତ ବଡ଼ ହେଲେ, 2 ଠାରୁ ଯଦି ବଡ଼ ହେବ କିଏ? 2 ପ୍ଲସ୍ 1 3। 3 ଠାରୁ ଯେ ଛୋଟ ହେବ, 3 minus 1 is equal to 2। ତାହେଲେ 2 ନହେଲେ 3, ଏଇ ଦୁଇଟା ଭିତରେ ସେ ଆ ଭିତରେ। ତାହେଲେ ତ ସେମିତି ସଂଖ୍ୟା ହିଁ ନାହିଁ। ତମକୁ ସାର୍ ଅଛି 2.1 ନାହିଁ ରେ। ଏଠି ଗଣନ ସଂଖ୍ୟା ପଚାରିଛି, ଦଶମିକ ସଂଖ୍ୟା ପଚାରିନି। ତେଣୁ ଏଠି କ'ଣ ହେବ? ସେଟ୍ଟା ହେବ ଫାଇ, କାରଣ ଏମିତିଆ ସେଟ୍ ହିଁ ନାହିଁ, ସଂଖ୍ୟା ହିଁ ନାହିଁ। ଭି ଡବଲ I ପରେ ଭି ଟ୍ରିପଲ୍ I. ସେ କ'ଣ କହୁଛି? କହୁଛି X that x is equal to 2 to the power n। ଆଚ୍ଛା, n belongs to capital N। ଆଚ୍ଛା ହଉ, ସମ୍ପ୍ରସାରିତ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା କଥା କହିଛି। କ'ଣ କହିଛି? ଏବଂ ଆହୁରି କଥା ଉଠେଇଛି। କହୁଛି ଏକ୍ସଟା 5 ସହିତ ଇକ୍ୱାଲ୍ ଆଉ 5 ଠାରୁ ବଡ଼ ହେଇକି 27 ସହିତ ଇକ୍ୱାଲ୍ ଆଉ 27 ଠାରୁ କମ୍ ହେଇଥିବ। ଆଚ୍ଛା ଦେଖିବା, 2 to the power n ହେଲେ କେଉଁ କେଉଁ ସଂଖ୍ୟାରେ ଆସିବ? 5 ଠାରୁ, ଏକ୍ସଟା 5ରୁ 27 ଭିତରେ ରହିବ। ତାହେଲେ ଏଠି 1 ନେଲେ, 2 to the power 1 ହେଲେ 2 ହେବନି। 2 to the power 2 ନେଲେ 4 ନାଇଁ, 5। ତାହେଲେ 2 to the power 3 କେତେ? 8। 2 to the power 4 କେତେ? 16। 2 to the power 5 ହେଲେ 32 ହେଇଯାଉଛି, ସେ 27 ଠାରୁ ବଢ଼ିଯାଉଛି। ତାହେଲେ 8 ଆଉ 16 ହେବ କ'ଣ? ଏଇଟା ଆନ୍ସର୍। ଓକେ, ଇଏ ଗଲା କ'ଣ ନା ସୂତ୍ର ଯେଉଁ ଦେଇଥିଲା, ସୂତ୍ର ପଦ୍ଧତି ଲେଖିବାକୁ ତାଲିକା ପଦ୍ଧତି। ଆଚ୍ଛା, ଏକରେ ଟିକେ ଆଉ ଟିକେ ଓଲଟେଇ ଦେଲା। କ'ଣ ନା ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ଆଚ୍ଛା, ଲେଖିବା। ବୁଝିହେଲା ନା ବୁଝିହେଲାନି? ମୋରି ସହିତ ଫଟାଫଟ ଲେଖି ଚାଲ। କଲମ ପେନ୍ ବ୍ୟବହାର କର, ମୋରି ସହିତ ଲେଖି ଚାଲ। ଫାଙ୍କା ଦିଅନି, ଫାଙ୍କା ଦିଅନି। ବୁଝି ବୁଝି ଚାଲ, ଲେଖି ଲେଖି ଚାଲ, ଗଣିତ ଆରାମସେ ହେବ। ଯିବ କୁଆଡ଼େ? ପାଠ ତ ହେବନି, ଯିବ କୁଆଡ଼େ? ଓକେ, ଆସ ନେକ୍ସଟକୁ ଆସ। ନେକ୍ସଟ କହୁଛି ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତି। ତାହେଲେ ଦେଖିବା, ସୂତ୍ର ପଦ୍ଧତି କରିବା କେମିତି କେମିତି ହେଉଛି। ତମେ ବି କରୁଥାଅ। ଯଦି କିଛି କ'ଣ ହେଲା କମେଣ୍ଟ ବକ୍ସରେ ଦେବ, ଦେଖିବା ତମର କେମିତି କ'ଣ ବେସିକ୍ ନଲେଜ ରହୁଛି, ମୁଁ ବି ଜାଣିବି ନା। କାରଣ ଖାଲି ଯେ ସାର୍ଙ୍କର ବେସିକ୍ ନଲେଜ ଅଛି, ଛାତ୍ରଙ୍କର ତ ତାଠାରୁ ଅଧିକ ରହିବା ଦରକାର। ଓକେ, ଦେଖ, କରିଚାଲ କରିଚାଲ। ସେ କହୁଛି 1, 3, 5, 7, 9, 11। ତାହେଲେ ଏଗୁଡ଼ା ସବୁ କେଉଁ ସଂଖ୍ୟା ଗୁଡ଼ିକ? 1, 3, 5, 7, 9, 11 ଗୁଡ଼ାକ କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟା ତ କଦାପି ନୁହଁ। ତାହେଲେ ଏଗୁଡ଼ା ସବୁ କେଉଁ ସଂଖ୍ୟାର? ଅଯୁଗ୍ମ ସଂଖ୍ୟା। ତାହେଲେ ଏକ୍ସ ଅର୍ଥାତ୍ ଏକ୍ସ ଏକ ଅଯୁଗ୍ମ ସଂଖ୍ୟା, କମା, ଏବଂ ଏକ୍ସ କାଠାରୁ ସାନ ଅଛି? 12 ଠାରୁ ସାନ। 1 ଠାରୁ ଆରମ୍ଭ କରି 11 ଯାକେ ଯାଇଛି, 12 ଠାରୁ ସାନ ଅଛି। କେଉଁ ସଂଖ୍ୟାର? ଅଯୁଗ୍ମ ସଂଖ୍ୟାର। ବୁଝିଗଲା? 2 ନମ୍ବରକୁ ଆସ। କ'ଣ କହୁଛି? A E I O U, A E I O U। ଆଉ କ'ଣ ହେଲେ? ଏ ତ ସବୁ କ'ଣ that X that ଇଂରାଜୀ ଭାୱେଲ୍ସ, ଇଂରାଜୀ vowels letter. Okay, A E I O U ଗୁଡ଼ାକ ଇଂରାଜୀ ଭାୱେଲ୍ ନା ନାହିଁ? ଓକେ, ତାପରେ କ'ଣ କହୁଛି? -2, -1, 0, 1, 2। ତାହେଲେ ଏକ୍ସ that ଇଏ କେଉଁ ସଂଖ୍ୟା? ଏକ, ଭେରି ଗୁଡ୍, ପୂର୍ଣ୍ଣ ସଂଖ୍ୟା। କୋଉଠି କୋଉଠି ରହିବ ନା -10 less than equal to x ବୋଲେ କେଉଁ ଯାକେ? 2 ଯାକେ ରହିଲା ନା ନାଇଁ? -2 ଆରମ୍ଭ କରି 2 ଭିତରେ ରହିଗଲା। କିଏ? ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ। ତାପରେ I V ଆସ। ସେ କ'ଣ କହୁଛି ନା 2, 3, 5, 7, 11, 13। ଆଚ୍ଛା, ଏଗୁଡ଼ିକ ସବୁ କେଉଁ ସଂଖ୍ୟା? ମୌଳିକ ସଂଖ୍ୟା, ଅଯୁଗ୍ମ ନୁହେଁ। ଅଯୁଗ୍ମ କଥା ଅଲଗା, ମୌଳିକ ସଂଖ୍ୟା ଅଲଗା। କାହିଁକି ନା ଅଯୁଗ୍ମ ହେଇଥିଲେ ତ 9 ଆସିବା କଥା, 9 ଅଛି କି? ଏ ତ ଗୋଟାଏ ଭଦ୍ରଲୋକ ଏଠି ଅଛି, 2 ଏକ ଯୁଗ୍ମ ମୌଳିକ। ବୁଝିପାରିଲ ନା ନାହିଁ? ତାହେଲେ କ'ଣ ଲେଖିବ? ଏକ୍ସ that X ଏକ ମୌଳିକ ସଂଖ୍ୟା। କେଉଁ ଯାକେ ଅଛି? X less than equal to 14। 14 ଠାରୁ କମ୍ ଯେତିକ ମୌଳିକ ସଂଖ୍ୟା ଗୁଡ଼ିକ ଲେଖିଗଲା। ଭି ଲେଖିବା। କ'ଣ କହୁଛି ନା 2, 4, 6, 8, 10। Okay, 2, 4, 6, 8, 10। ଆଚ୍ଛା, ଇଏ ବା ସବୁ ଯାକ ଦୁଇର ମଲ୍ଟିପୁଲ୍ ଗୁଡ଼ିକ ନା? ଏକ୍ସ that ଏଠି ଆଉ ଲେଖିବାନି। ଏଠି କ'ଣ ଲେଖିବା? 2n slash n belongs to capital N। ତାହେଲେ ଏନ୍ ଜାଗାରେ କେତେ ହେବ? କେଉଁଠୁ ଆରମ୍ଭ କରେ? ଏକରୁ ଆରମ୍ଭ କରିକି ଯଦି 2, 4, 6, ତାହେଲେ କେଉଁଠୁ କେଉଁଠୁ ନା ଏନ୍ଟା ଆରମ୍ଭ କରିବା କେତେ? 1ରୁ ଆରମ୍ଭ କରି କେଉଁ ଯାକେ? 5 ଯାକେ ନା ନାହିଁ? 5 10, 5 into 2 10। Clear?
1ରୁ ଆରମ୍ଭ କରି 5 ଯାକେ। ତାହେଲେ 1 ପକେଇଲେ 2 ହେବ, 2 ପକେଇଲେ 2 ଦୁନେ 4 ହେବ, 3 ପକେଇଲେ 3 ଦୁନେ 6 ହେବ, 4 ପକେଇଲେ 4 ଦୁନେ 8 ହେବ, 5 ପକେଇଲେ 5 ଦୁନେ 10 ହେବ। ତେଣୁ 1ରୁ ଆରମ୍ଭ କରି 5 ଭିତରେ ଆମର ଏକ୍ସଟା ରହିଗଲା ନା ନାଇଁ? ସରି, ଏକ୍ସ ଏଠି ଲେଖିବନି, ସରି, ଏନ୍। ଏଠି ଏକ୍ସ କଥା ଉଠିନି, ଏନ୍ କଥା ଉଠିଛି ନା ନାଇଁ? ସବୁବେଳେ ସେଇଟା ବି ଟିକେ ଲକ୍ଷ୍ୟ ଦେଉଥିବ, ସେଇଟାକୁ ବି ଟିକେ ଲକ୍ଷ୍ୟ ଦେଉଥିବ। ଓକେ, ତାପରେ ଦେଖ, ତାପରେ ସେ କ'ଣ କରୁଛି? ଭି I, V I କ'ଣ କହୁଛି ନା 3, 6, 9, 12, 15। ଇଏ ତ 3ର ମଲ୍ଟିପୁଲ୍। ଏକ୍ସ that X ନାଇଁ, ଏକ୍ସ that ନୁହଁ, ଏକାଥରେ ଏନ୍ ନେଇକି ଲେଖ। Okay, 3 n, n belongs to capital N। କାହା କାହା ଭିତରେ ରହିଯିବ ଏନ୍? 1ରୁ, ଭେରି ଗୁଡ୍। 1ରୁ ଆରମ୍ଭ କରିକି ଏନ୍ଟା କାହା କାହା ଭିତରେ ରହିଗଲା? 5 ଭିତରେ। 1 ହେଲେ 3 କେ 3, 3 2 6, 3 2 9, 3 4 12, 3 ପଞ୍ଚା 15। ଓକେ, ସେମିତି ଭି ଡବଲ୍ I ଦେଖ, ସେ କହୁଛି 5, 25, 125, 625। ଆଚ୍ଛା, ଏସବୁ 5ର ଘାତ ନା ନାଇଁ? ଇଏ ଲେଖାଯିବ କେତେ? 2, sorry, 5 to the power n ନା ନାଇଁ? 5 to the power n, n belongs to N। କାହା କାହା ଭିତରେ ରହିବ ଏନ୍? ନା 5ର 1 ଗଲେ 1 ଠାରୁ ଆରମ୍ଭ ହେଇକି କାହା ଭିତରେ ରହିଯିବ? 4, 4ରେ ହେଇଯାଉନି କି? ଦେଖୁନ, 5ରେ 1 ହେଲେ 5, 5ର ସ୍କୋୟାର ହେଲେ 5 ପଞ୍ଚା 25, 5ର କ୍ୟୁବ୍ ହେଲେ 5 ପଞ୍ଚା 25 ପଞ୍ଚା 125, 5ର 4 ହେଲେ 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625। ଓକେ, ଦେଖ, V third A B A B C dot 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 Z। ଆକୁ ମୋତେ ଲେଖିବାକୁ ପଡ଼ିବନି। କ'ଣ? ଏକ୍ସ that X, ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳା ଏତିକି ଲେଖିଦିଅ। ତାପରେ କହୁଛି I X. କ'ଣ କହୁଛି? କହୁଛି 2 4, ଆଚ୍ଛା, 2 4 8 2 4 2 4 8 2 4 8 16 32। ଆଚ୍ଛା, ଏ ଟୁର ତାହେଲେ 2 to the power n, n belongs to capital N। କୋଉଠି 2 to power n? 2 1 ହେଲେ 2, 1ରୁ ଆରମ୍ଭ କରି କେଉଁ ଯାକେ ଏନ୍ଟା ରହିଲା ଆମର? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, 5 ଯାକେ ରହିଲା। ଓକେ, ଆରମ୍ଭ କରିକି କାହା ଯାକେ ରହିଲା? 5 ଯାକେ ରହିଲା ନା ନାଇଁ? 2 ଜାଗାରେ 1 ପକେଇଲେ 2, 2 2 ପକେଇଲେ 4, 2 3 ପକେଇଲେ 8, 2 ଜାଗାରେ ଏନ୍ ଜାଗାରେ 4 ପକେଇଲେ 16, ଏନ୍ ଜାଗାରେ 5 ପକେଇଲେ 32। କ୍ଲିଅର? ଇଏ ଗଲା କ'ଣ କହିଲା ନା ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ କେମିତି ଲେଖିବା। ତାପରେ କ'ଣ କହୁଛି ନା ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହୃତ କରି ଅକ୍ଷରମାନଙ୍କର ସେଟ୍ ଲଗା। ଆଚ୍ଛା, ଦେଖ, ଇଏ ତ ଗଲା ଆମର, ଇଏ ପ୍ରୋସେସଟା ଏଠି କମ୍ପ୍ଲିଟ୍ ହେଲା। ତାପରେ କ'ଣ କହୁଛି ନା କହୁଛି ଶବ୍ଦ ଗୁଡ଼ିକ କାହିଁକି ଶବ୍ଦ ଦେଇଛି ନା ଦେଖ ବା ଏଥିରେ ଗୋଟେ ଗୋଟେ ଶବ୍ଦ ଦୁଇଥର ତିନିଥର ବ୍ୟବହାର କରାଯାଇଛି। କେଉଁ କେଉଁ ଶବ୍ଦ ଗୁଡ଼ିକ? ଏମ୍, ତାପରେ ଏ ଦୁଇଥର ବ୍ୟବହାର କରାଯାଇଛି, ଏମ୍ ଦୁଇଥର ବ୍ୟବହାର କରାଯାଇଛି, ଏଚ୍, I, S, ଏଇ ଯେଉଁ ଗୋଟେ ଗୋଟେ ଶବ୍ଦ ଗୁଡ଼ିକ ଦୁଇଥର ବ୍ୟବହାର କରାଯାଇଛି। ତେଣୁ ଆମର ସେଟ୍ରେ କୌଣସି ଶବ୍ଦକୁ ଦୁଇଥର ବ୍ୟବହାର କରିବାର ଲେଖନି ନାହିଁ। ତେଣୁ ଏଇ ୱାର୍ଡ଼ଟାକୁ ଆମେ ଯେତେବେଳେ ସେଟ୍ରେ ଲେଖିବା, ତାର ସବୁ ଯାକ ଗୋଟେ ଗୋଟେ ଲେଖିବା। କେମିତି ଦେଖିବା? ଗୋଟେ ଦେଖେଇ ଦେଉଛି। ଦେଖ, 5 ନମ୍ବର I, ସେ କ'ଣ କହୁଛି ନା ଏମ୍ ଏ ଟି ଏ। ତାହେଲେ ସେଟ୍ ଲେଖିଦେବ ଏ ସେଟ୍। ସେଟ୍ ଲେଖ କି ନ ଲେଖ ସେଥିରେ ତମ ଏମ୍ ରହିଲା, ଏ ରହିଲା, ଟି ରହିଲା, ଏଚ୍ ରହିଲା, ଇ ରହିଲା, ଏମ୍ ଆଉ ଆସିବନି କାରଣ ଆଇଛି, ଏ ବି ଆଇଛି, ଟି ବି ଆଇଛି, I ଆସିବ, ସି ଆସିବ, ଏସ୍ ଆସିବ। ଏତିକି ନେଇକି ଏ ସେଟ୍ ହେଲା। ତାପରେ ବି ସେଟ୍ଟା କ'ଣ ହେବ? ହଁ, ଏରିଥମେଟିକ୍ ଏ ଆସିବ ଫାଷ୍ଟ, ତାପରେ ଠିକ୍ ଅଛି, ଆର୍ ଆଇଲା, I ଆଇଲା, ଠିକ୍ ଅଛି, I ଆଇଲା, ତାପରେ ଟି ଆସିବ, ଠିକ୍ ଅଛି, ଟି ଆସିବ, ଥରେ ଆଇଛି, ଏଚ୍ ଆସିବ, ଥରେ ଆଇଛି, ଏମ୍ ଆସିବ, ଇ ଆସିବ କି? ହଁ, ଇ ଆସିନି, ଇ ଆଇଲା, ଟି ଆସିବନି, ଟି ଆଇଛି, I ଆସିବନି, I ଆଇଛି, ସି ଆସିବ, ସି ନାହିଁ, ସି ଆସିବ, ହେଲା। ସେମିତି ସିରେ ଲେଖିଦେଲେ କ'ଣ ନା ପ୍ରୋଗ୍ରାମ ଦେଇଛି, ପି ରହିଲା, ଆର୍ ରହିଲା, ଓ ରହିଲା, ଜି ବି ଥରେ ଅଛି ରହିଲା, ଆର୍ ଦୁଇଥର ହେଇଯିବ, ଆର୍ ଆଉ ଆସିବନି, ଏ ରହିବ, ଏମ୍ ଦୁଇଥର ଅଛି, ଗୋଟିଏ ଏମ୍ ରହିବ, ଇ ରହିଲା। ଓକେ, ସେମିତି ଡିରେ କ'ଣ ନା କମେଡ଼ି ଅଛି, ସି ରହିଲା, ଓ ରହିଲା, ଏମ୍ ଦୁଇଥର ଅଛି, ଗୋଟେ ଥର ଆସିବ, I ଥରେ ଅଛି, ଥରେ ଆସିବ, ଟି ଥରେ ଦୁଇଥର ଅଛି, ଥରେ ଆସିବ, ଇ ଦୁଇଥର ଅଛି, ଥରେ ହେଲା। ଓକେ, ଇଏ ଗଲା କ'ଣ ନା ନିମ୍ନଲିଖିତ ଶବ୍ଦମାନଙ୍କୁ କେମିତି ଆମେ ସେଟ୍ରେ ଲେଖିପାରିଲେ। ତେଣୁ ଇଏ କମିଟି ନୁହଁ, କମାଇଟ୍। ତେଣୁ ଇଏ ଆକୁ ୱାର୍ଡ଼ରେ ଦେଖିବନି, ଆକୁ ସେଟ୍ରେ ଆମେ ରିପ୍ରେଜେଣ୍ଟ କଲେ। ଆର ଏଲିମେଣ୍ଟ ହେଲା COMIT। ଆମେ ତ ସେଟ୍ ଲେଖୁଛୁ 1 2 3 4 5 ଲେଖୁଛୁ ନା 1 comma 1 comma 1 comma 5 ଥର ଲେଖୁଛୁ କି?
ଏକ୍ଜାକ୍ଟ ଜିନିଷ ସେ କହୁଛି, ଆମେ ସେ ୱାର୍ଡ଼ ଦେଇଦେଲୁ, ତା ଦେହରେ ଯେଉଁଟା ରିପିଟ୍ ଅଛି, ତୁମେ ଟିକେ ପ୍ରେଜେନ୍ସ ଅଫ୍ ଆଇଡ଼ିଆ ଖର୍ଚ୍ଚ କରିବ ନା। ପ୍ରେଜେନ୍ସ ଆଇଡ଼ିଆ ଖର୍ଚ୍ଚ କଲେ ତୁମେ ଜାଣିପାରିବ ସେଟ୍ରେ କୌଣସି ଜିନିଷ ରିପିଟ୍ ହୁଏ ନାହିଁ। ତେଣୁ ଯେଉଁ ଜିନିଷଟା ଏମ୍ ମ୍ୟାଥମେଟିକ୍ସ ଏମ୍ ଦୁଇଥର ହେଉଛି, ଟି ଦୁଇଥର ହେଉଛି, ଏ ଦୁଇଥର ହେଉଛି, ତାକୁ ତୁମେ କ'ଣ କରିବ ନା ଓମିଟ୍ କରିଦେବ। ଓକେ, ଠିକ୍ ଅଛି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ଯଦି ସବୁ ଜିନିଷର ସିଷ୍ଟମେଟିକ୍ ୱେରେ ପଢ଼ା ହେଉଛି, ଯଦି ତୁମ ମନକୁ ଛୁଇଁଛି, ପସନ୍ଦ ଲାଗୁଛି, ତାହେଲେ କମେଣ୍ଟ କର, ଲାଇକ୍ କର, ସେୟାର କର ସାଙ୍ଗସାଥିମାନଙ୍କ ଭିତରେ। ଯେତେ ପାରୁଛ ସେୟାର କଲେ କ'ଣ ହେବ ନା ସେମାନେ ମଧ୍ୟ କ'ଣ ଆର ଫାଇଦା ଉଠାଇ ପାରିବେ। ଏଭଳି ପାଠ ପଢ଼ାର ସେମାନେ ମଧ୍ୟ କ'ଣ ମଜା ନେଇପାରିବେ। ଆମେ ଚାହୁଁଛୁ ସମସ୍ତେ ପଢ଼ନ୍ତୁ, ସମସ୍ତେ ଭଲ କରନ୍ତୁ, ସମସ୍ତେ ଚାହାନ୍ତୁ କେମିତି ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପାଇଁ।